ନମସ୍କାର ସାଙ୍ଗମାନେ, ବର୍ତ୍ତମାନ ଦେଖିବେ ମୁଁ ଆପଣଙ୍କୁ ଦେଖେଇବି ଆମ ବାଡ଼ି ବାଇଗଣ କେମିତିକା ହେଇଛି ଆଉ ଗୋଟେ ଗୋଟେ ବାଇଗଣର ଓଜନ କେତେ କେତେ ହେବ ଆପଣମାନେ ଜଜ୍ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଛିଡ଼େଇବି ବାଇଗଣ। ଦେଖିପାରୁଥିବେ ବର୍ତ୍ତମାନ ବାଇଗଣ, ଗୋଟେ ଗୋଟେ ବାଇଗଣ ମାନେ 200 ଗ୍ରାମ ପରେ ହେବ ଗୋଟେ ବାଇଗଣ, ବର୍ତ୍ତମାନ ମୋର ଅନୁମାନ। ଆହୁରି ବଡ଼ ବଡ଼ ହେଇଛି, ମୁଁ ଦେଖିବି ଆପଣମାନଙ୍କୁ। ଦେଖନ୍ତୁ କେତେ ବଡ଼ ବଡ଼ ବାଇଗଣ ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଗଛ ଯେଉଁ ଦେଖୁଛନ୍ତି ଆପଣମାନେ, ଏଇଟା ଏ ବର୍ଷିଆ ଗଛ ନୁହେଁ, ଆର ବର୍ଷିଆ ଗଛ, ମାନେ ବର୍ଷେ ପୁରୁଣା ଗଛ ଇଏ। ଆଉ ଟ୍ରିଟମେଣ୍ଟ ରଖାହେଇଛି ବୋଲି କେମିତି ହେଉଛି, ବିନା ସାର ବିଷୟରେ କେମିତି ହେଇଛି ଦେଖନ୍ତୁ। ଏକଦମ କହିବା ବି ଇଏ ଅର୍ଗାନିକ୍ କ୍ଷତି। ଏଇଟା ଗୋଟେ ଦେଖନ୍ତୁ କେତେ ବଡ଼ ବାଇଗଣ, କାଟିଲା ପରେ ୟା ଭିତରେ ମଞ୍ଜି ବି ଠିକ୍ସେ ହେଇନଥିବ। ବର୍ତ୍ତମାନ ଦେଖିପାରୁଥିବେ ଏଇ ଯେଉଁ ବାଇଗଣ ହେଇଛି, ଏକୁ ଛାଡ଼ି ଦିଆହେଲା କାହିଁକିନା ଇଏ ଆହୁରି ବଢ଼ିବ। ଠିକ୍ ଅଛି, ତ ଆପଣ ଲାଗୁଥିବ ଯେ ଇଏ ବଡ଼ ହେଇଯାଇଛି ବୋଲି, ନା, ମାନେ ଇଏ ଆହୁରି ବଢ଼ିବ। ଇଏ ବାଇଗଣ ସାଇଜ୍ ଆପଣ ଦେଖିପାରୁଥିବେ କେତେ ବଡ଼ ବାଇଗଣ। କାଟିକି ଆପଣଙ୍କୁ ମୁଁ ଦେଖେଇବି। ତ ବର୍ତ୍ତମାନ ଦେଖିବେ, ଯଦି ମୁଁ କାଟିକି ଆପଣଙ୍କୁ ଦେଖେଇବେ। ଦେଖନ୍ତୁ ବାଇଗଣ ଏବେ ବି ସୁଦ୍ଧା ଅଛି ମଜବୁତ, ମତଲବ ପାକଳ ହେଇନାହିଁ ଏଥିରେ। ଆପଣଙ୍କୁ ଯେମିତି କରି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ ଇଏ, କାହିଁକିନା ଆମର ସାର ବିଷ ବିଲକୁଲ ଦିଆ ହୁଏନି।
କଷି ବାଇଗଣଟା କିଛି ବୁଝିପାରୁନୁ କିରେ।
ଦେଖନ୍ତୁ, ମତଲବ ଦୁଇଟା ଗଛରେ ଏତିକି ବାଇଗଣ। ବିଲାତି ବି ଦୁଇଟା ପାଚିଥିଲା ନେଇ ଆସିଛି। ଦୁଇଟା ଗଛ କେତେ ବାଇଗଣ ଦେଖନ୍ତୁ, 1.5 କିଲୋ ପରେ ବାଇଗଣ ହେବ, 2 କିଲୋ ପାଖାପାଖି କି 2 କିଲୋ ହେଇ 2 କିଲୋ ବି ହେଇଯିବ ବାଇଗଣ। ବର୍ତ୍ତମାନ ପାଇଁ ଲଙ୍କା ବି ଦିଆ ତୋଳିବା। ଲଙ୍କା ଦେଖିପାରୁଥିବେ ଆମର ଲଙ୍କା ଦିଆ ତୋଳିବା। ଏ ବହୁତ ତୀଖା ଇଏ ଲଙ୍କା, ଗୋଟେ ଲଙ୍କା ଆପଣ ସମ୍ପୂର୍ଣ୍ଣ ଖାଇପାରିବେନି, ଏତେ ତୀଖା। ଲଙ୍କା ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଡିଜାଇନର ଲଙ୍କା ହେଇଛି ଆମ ବାଡ଼ିରେ ଆଜ୍ଞା, ସବୁ ପ୍ରକାର ଲଙ୍କା ହେଇଛି। ଏ ଲଙ୍କା ଗୋଟେ ଆପଣ ଖାଇପାରିବେନି, ଏତେ ରାଗ। ଏ ହଳଦିଆ ଖାଡ଼ି ଲଙ୍କା। ଗଛକୁ ମୁଁ ମୁତୁରି ଦେଇଥିଲି, ଗୋବର ଦେଇଥିଲି, ତ ବର୍ତ୍ତମାନ ଜଷ୍ଟ ଆରମ୍ଭ ହେଉଛି ଇଏ, ଆଉ ବହୁତ ମାତ୍ରାରେ ଇଏ ଲଙ୍କା ହେବ। ଦେଖନ୍ତୁ ବାଇଗଣ, ପିଆଜ ପାଇଁ ବି ଦୁଇଟା ନେଇଛି, ବିଲାତି ଆଉ ଇଏ ଲଙ୍କା ଦେଖିପାରୁଥିବେ, ତିନି ପ୍ରକାର ଲଙ୍କା ଇଏ ବର୍ତ୍ତମାନ ପାଇଁ। ଦେଖନ୍ତୁ ବାଇଗଣର ସାଇଜ୍ ଦେଖନ୍ତୁ ଆପଣ। ତ ସାଙ୍ଗମାନେ, ଆଜି ପାଇଁ ଏତିକ। ପୁଣି ଦେଖା ହେବ ଏକ ନଇ ଦମଦାର ଭିଡ଼ିଓ କେ ସାଥ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତଙ୍କୁ ଜୟ ଜଗନ୍ନାଥ। ଭିଡ଼ିଓଟିକୁ ପୁରା ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।